ଓଡ଼ିଆ ସିନେମା ଉନ୍ନୟନ ନିଗମ ବା ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମ OFDC, ତାହା ରହିଛି, ସେ କାର୍ଯ୍ୟାଳୟ ରହିଛି କଟକର ବକ୍ସି ବଜାର ଛକରେ ଏବଂ ସେଠି ପ୍ରଥମ ଥର ପାଇଁ ନିର୍ମାଣ ହୋଇଛି, ସେଠି ସ୍ଥାପନା ହୋଇଛି, ସେଠି ତିଆରି ହୋଇଛି ପ୍ରଥମ ଥର ପାଇଁ ଓଡ଼ିଶାରେ ଓଡ଼ିଆ ସିନେମା ଅଭିଲେଖାଗାର। ଏବଂ ସେଇ ଯେଉଁ ଅଭିଲେଖାଗାର ତିଆରି ହୋଇଛି, ଆର୍କାଇଭ୍, ଯେଉଁ ଆର୍କାଇଭ୍ ତିଆରି ହୋଇଛି, ସେଠି ରହିବ 100ଟି ସିନେମା, 100ଟି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଆ ସିନେମା 100ଟି ପୁରୁଣା ସିନେମା ସଂରକ୍ଷିତ ହେଇ ରହିବ। ତା ସହିତ ରହିବ ପୁରୁଣା ସିନେମା ପୋଷ୍ଟର ଏବଂ ତା ସହିତ ଗୀତ ପୁସ୍ତିକା, ଶୋ କାର୍ଡ, ଏଇଭଳି ବିଭିନ୍ନ ପ୍ରକାର ଚଳଚ୍ଚିତ୍ର ସମ୍ପର୍କିତ, ଚଳଚ୍ଚିତ୍ର ସମ୍ବନ୍ଧିତ ଜିନିଷ ଯାହା ଦୁର୍ଲଭ, ବହୁତ ପୁରୁଣା ସିନେମାର ସୁଟିଂ ସମୟର ଫଟୋ, ଏଇଭଳି କିଛି ସବୁ ଜିନିଷ ସେଠି ସଂରକ୍ଷିତ ହୋଇ ରହିବ। କିନ୍ତୁ ଦୁଃଖର କଥା, ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ, ତାହା 1936 ମସିହାରେ ଯାହା ହୋଇଥିଲା, ତାହାର ଗୋଟିଏ ବି ପ୍ରିଣ୍ଟ ମିଳିପାରି ନାହିଁ। କିନ୍ତୁ ଦ୍ୱିତୀୟ ସିନେମା 1948 ମସିହା, 1948 ମସିହା ଅକ୍ଟୋବର 12 ତାରିଖରେ ଯେଉଁଟା ରିଲିଜ୍ ହେଇଥିଲା, ଲଳିତା, ଦ୍ୱିତୀୟ ଓଡ଼ିଆ ସିନେମା, ତାହା ସମ୍ପୂର୍ଣ୍ଣ ଭାବରେ ପ୍ରଦର୍ଶନ ଯୋଗ୍ୟ ଭାବେ ତାହାକୁ ସଂଗ୍ରହ କରାଯାଇଛି ଏବଂ ତାହା ସଂରକ୍ଷିତ ହୋଇ ରହିଛି ଏହି ଅଭିଲେଖାଗାରରେ। ଏହି ଅଭିଲେଖାଗାରରେ ରହିଛି ଏଭଳି ଅନେକ ସିନେମା, ମା କା, ବିଭିନ୍ନ ପ୍ରକାର ଚିଲିକା ତୀରେ, ଏଇଭଳି ବିଭିନ୍ନ ପ୍ରକାର ସିନେମା ଯାହା ସବୁ ସେଠି, ମାୟା ମିରିଗ, ଏଭଳି ବହୁ ଜିନିଷ ସେଠି, ବହୁ ସିନେମା ସେଠି ସଂରକ୍ଷିତ ହୋଇ ରହିଛି ଏବଂ ଖୁବ୍ ଶୀଘ୍ର ତାହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଯାହା ଜଣାପଡ଼ୁଛି, ଆଗାମୀ ମାସ ଫେବୃଆରୀ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ମୁଖ୍ୟମନ୍ତ୍ରୀ ତାହାକୁ ଉଦ୍ଘାଟନ କରିବେ ଏବଂ ତାହେଲେ ଆମେ ପାଇବା ପ୍ରଥମ ଥର ପାଇଁ ଏକ ଓଡ଼ିଆ ସିନେମା ଅଭିଲେଖାଗାର। ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମ ତାହାକୁ ପ୍ରତିଷ୍ଠା କରିଛି, ତାହାକୁ ସ୍ଥାପନା କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଗୋଟିଏ ସିନେମା ରଘୁ ଅରକ୍ଷିତ, ଯାହାକୁ ନିତାଇ ପାଲିତ କରିଥିଲେ, ନିର୍ମାଣ କରିଥିଲେ, ତାହା ଶେଷ ପର୍ଯ୍ୟନ୍ତ ରିଲିଜ୍ ହୋଇପାରିନଥିଲା। 1996 ମସିହାରେ ତା ସେନ୍ସର ସାର୍ଟିଫିକେଟ୍ ପାଇଥିଲା, କିନ୍ତୁ ତାହା ଶେଷ ପର୍ଯ୍ୟନ୍ତ 28 ବର୍ଷ ଧରି ତାହା ସେମିତି ପଡ଼ି ରହିଲା। ନିତାଇ ପାଲିତଙ୍କର ମୃତ୍ୟୁ ଘଟିଗଲା ପରେ ତାହା ଆଉ ରିଲିଜ୍ ହୋଇପାରିନଥିଲା। ତାକୁ ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମ ତାକୁ ନେଇ ଆସିଛି ଏବଂ ତାକୁ ଖୁବ୍ ଶୀଘ୍ର ତାକୁ ମୁକ୍ତି ଲାଭ କରିବାକୁ, ରିଲିଜ୍ କରିବାକୁ ଯାଉଛି। ଏହା ହେଉଛି ଆଉ ଏକ ସଫଳ ନିଦର୍ଶନ ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମର। ଏଇଭଳି ଭାବରେ ଅଭିଲେଖାଗାରରେ ଯେଉଁ ପରପିଢ଼ି ପାଇଁ ସଂରକ୍ଷିତ ରହିବ ସିନେମା, ସେମାନେ କହିବେ ଏହି ସିନେମା ଯାହା ଆମର ତିଆରି ହୋଇଥିଲା ବହୁ ବର୍ଷ ତଳେ, ଆମର ପୂର୍ବପୁରୁଷମାନେ କରିଯାଇଛନ୍ତି, ଏ ସିନେମା ସେମାନେ ଦେଖିବାକୁ ପାଇବେ ଏବଂ ଏହା ଏକ ବହୁତ ବଡ଼ କଥା ହେବ। ଏ ଅଭିଲେଖାଗାର ଖୁବ୍ ଶୀଘ୍ର ଉଦ୍ଘାଟିତ ହେବ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।